ଛତିଶଗଡ ସୁକୁମା ଜିଲ୍ଲାରେ ପୁଣି ନକ୍ସଲ ହିଂସା। ପୂର୍ବତନ ବିଧାୟକ ମନୀଷ କୁଞ୍ଜାମଙ୍କ ଜଣେ ସମ୍ପର୍କୀୟଙ୍କର ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଚିନ୍ତାଗୁମ୍ଫା ଥାନା ପେଣ୍ଟାପାଡ଼ ଗାଁରେ ଘଟଣା ଘଟିଛି। ନିଜ ଘରେ 65 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ମୃତକ କମଲୁ ହିଡ଼ମା ବୋଲି ଜଣାପଡ଼ିଛି। ଶୋଇଥିବା ବେଳେ ଘରେ ପଶି ଯାଇଥିଲେ 20ରୁ 25 ଜଣ ସଶସ୍ତ୍ର ମାଓବାଦୀ। କେହି କିଛି ବୁଝିବା ଆଗରୁ ସେମାନେ କମଲୁ ହିଡ଼ମାଙ୍କ ଗଳା କାଟି ଦେଇଥିଲେ। ଘଟଣାସ୍ଥଳରେ କମଲୁଙ୍କର ମୃତ୍ୟୁ ହୋଇଛି। ତେବେ କେଉଁଥିପାଇଁ ମାଓବାଦୀ ତାଙ୍କୁ ହତ୍ୟା କରିଛନ୍ତି, ତାର କାରଣ ଜଣାପଡ଼ିନାହିଁ। ଘରେ ପଶି 65 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ଚିନ୍ତାଗୁମ୍ଫା ଥାନା ପେଣ୍ଟାପାଡ଼ ଗାଁର ଏହି ଘଟଣା। ନିଜ ଘରେ ଶୋଇଥିବା ଅବସ୍ଥାରେ 65 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ନାଁ କମଲୁ ହିଡ଼ମା ବୋଲି ଜଣାପଡ଼ିଛି ଏବଂ ଶୋଇଥିବା ଅବସ୍ଥାରେ ଘର ଭିତରେ 20ରୁ 25 ସଶସ୍ତ୍ର ମାଓବାଦୀ ପଶିଯାଇଥିଲେ। କେହି କିଛି ବୁଝିବା ଆଗରୁ ସେମାନେ କମଲୁ ହିଡ଼ମାଙ୍କ ଗଳା କାଟି ଦେଇଥିଲେ, ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ କାରଣ କ'ଣ ତାହା ଜଣାପଡ଼ିନାହିଁ। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ରଞ୍ଜିତ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେଉଁ କାରଣ ପାଇଁ ଏହି ବୃଦ୍ଧଙ୍କୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟାକାଣ୍ଡ ପରେ ଏଇ ଯେଉଁ 20ରୁ 25 ମାଓବାଦୀ ତାଙ୍କ ଘରେ ପଶିଥିଲେ, ତାମାନେ ସେମାନେ ଆଖପାଖ ଅଞ୍ଚଳରେ କେଉଁ ଜାଗାରେ ନିଶ୍ଚିତ ଭାବରେ ଥାଇପାରନ୍ତି, ତ ସେ ବାବଦରେ କିଛି ସୂଚନା, କିଛି ସର୍ଚ୍ଚ ଅପରେସନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ଏହା କୌଣସି ରାଜନୈତିକ କାଣ୍ଡ ନା କୌଣସି, ଦେଖନ୍ତୁ, ମାଓବାଦୀ ମାନେ କଣ ପାଇଁ ହତ୍ୟା କରିଛନ୍ତି ଜଣା ପଡୁନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା ସନ୍ଦେହ କରୁଛି କି ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ଯେହେତୁ ଦେଖନ୍ତୁ, ସେ ଯୋଉ ଥିଲେ ପୂର୍ବତନ ବିଧାୟକଙ୍କ ଶ୍ୱଶୁର ଥିଲେ ଏବଂ ସେ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତି ଥିଲେ ଏବଂ ଦୀର୍ଘ ବର୍ଷ ଧରି ସେ ଅଞ୍ଚଳର ରାଜନୀତି ସହିତ ମଧ୍ୟ ସେ ସମ୍ପୃକ୍ତ ଥିଲେ। ତେଣୁ ଯୋଉ ପୋଲିସକୁ ଯୋଉ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସେ କ୍ରମାଗତ ଭାବେ ଖବର ଦଉଥିଲେ ବୋଲି ଯାହା ତାଙ୍କର ସନ୍ଦେହ ଥିଲା, ସେ ସନ୍ଦେହକୁ କେବଳ ସେମାନେ ଇଏ ଆଧାର କରିକି ତାଙ୍କ ଘରକୁ ଆସିଥିଲେ ଏବଂ କିଛି କଥାବାର୍ତ୍ତା ନ ହୋଇ ସିଧାସଳଖ ତାଙ୍କ ଘରକୁ ଯାଇ ତାଙ୍କୁ ରାତିରେ ନିଦରୁ ଉଠେଇଥିଲେ ଏବଂ ତାଙ୍କ ଘର ସାମ୍ନାରେ ଗଳା କାଟିକି ହତ୍ୟା କରିଥିଲେ। କିନ୍ତୁ ଘଟଣା ପରେ ଦେଖନ୍ତୁ, ପୋଲିସ ସେଠାରେ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଛି। ତା ସହିତ ଦେଖନ୍ତୁ, ଯୋଉ ମାଓବାଦୀ ମାନେ ଘଟଣା ଘଟେଇଛନ୍ତି ତାଙ୍କୁ ଧରିବା ପାଇଁ ସେ ଅଞ୍ଚଳରେ ଜୋରଦାର ଅପରେସନ ଆରମ୍ଭ କରାଯାଇଛି ବୋଲି ଯାହା ସୁକୁମା ଏସପି ସୂଚନା ଦେଇଛନ୍ତି।
ବିଲକୁଲ ରଞ୍ଜିତ, ଯାହା ଆପଣ କହୁଛନ୍ତି, ଇଏ କେଉଁ କାରଣ ପାଇଁ ହେଇଛି ତାହା ଏବେ ବି ଅସ୍ପଷ୍ଟ ରହିଛି। କୌଣସି ରାଜନୈତିକ କାରଣ ରହିଛି ବା ମାଓବାଦୀଙ୍କ ସହିତ ଆଙ୍କର ଆଉ କୌଣସି ପ୍ରକାର କିଛି ଅସୁବିଧା ରହିଥିଲା କି ଏବଂ କେଉଁ ଉଦ୍ଦେଶ୍ୟ ରଖି ମାଓବାଦୀମାନେ ତାଙ୍କୁ ହତ୍ୟା କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନାହିଁ। ରଞ୍ଜିତ ଶାହ ମାଲକାନଗିରିରୁ ରହିଥିଲେ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।